କ୍ରିକେଟ ଖେଳରୁ ଓ ବିଜ୍ଞାପନରୁ ଯୁବରାଜ କେତେ ଟଙ୍କା କମାଉଛନ୍ତି? କ୍ରିକେଟର ଯୁବରାଜ ସିଂ ଏତିକି ଟଙ୍କାର ମାଲିକ। ଗୋଟିଏ ବିଜ୍ଞାପନରୁ ଯୁବରାଜ ନିଅନ୍ତି ଏତିକି ଟଙ୍କା। ଯୁବରାଜ ସିଂଙ୍କର ରହିଛି ଏତିକି ଟଙ୍କାର ସମ୍ପତ୍ତି। କ୍ରିକେଟ ଖେଳରୁ ସେ କେତେ କୋଟି ଟଙ୍କା କମାଇଛନ୍ତି? ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, କ୍ରିକେଟ ଖେଳ କଥା ଯଦି ଉଠେ ଆଉ ଛକା ଚୌକା କଥା ଯଦି ଉଠେ, ତାହେଲେ ଯୁବରାଜ ସିଂଙ୍କ କଥା ଆପେ ଆପେ ମନେ ପଡ଼ିଯାଏ। ତେବେ ଆସନ୍ତୁ ଜାଣିବା ଯୁବରାଜ ସିଂ କେତେ ଟଙ୍କାର ମାଲିକ। ସିନେମା ଓ କ୍ରିକେଟ ଜଗତରେ ସକ୍ରିୟ ଥିବା ପ୍ରସିଦ୍ଧ ବ୍ୟକ୍ତିଙ୍କର କୋଟି କୋଟି ପ୍ରଶଂସକ ରହିଛନ୍ତି। ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଥିବା ସଂସ୍ଥାଗୁଡ଼ିକ ନିଜ ଉତ୍ପାଦ ଓ ସେବାର ପ୍ରଚାର କରିବା ଲାଗି ଏହି ସେଲିବ୍ରିଟିମାନଙ୍କୁ ବ୍ୟବହାର କରିଥାନ୍ତି। ବିଜ୍ଞାପନ ଜରିଆରେ ସେଲିବ୍ରିଟିମାନେ ବେଶ୍ ମୋଟା ଅଙ୍କର ଆୟ ମଧ୍ୟ କରିଥାନ୍ତି। ଦେଶରେ ଏଭଳି ଅନେକ ସେଲିବ୍ରିଟି ରହିଛନ୍ତି, ଯେଉଁମାନେ ଉପାର୍ଜିତ ଅର୍ଥକୁ ଭିନ୍ନ ଭିନ୍ନ ବ୍ୟବସାୟିକ ସଂସ୍ଥାରେ ନିବେଶ କରିଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଲେ କ୍ରିକେଟର ଯୁବରାଜ ସିଂ। ଆଜି ଯୁବରାଜ ନିଜର 42ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି 42 ବର୍ଷ ମଧ୍ୟରେ ଯୁବରାଜ କେତେ କୋଟିର ମାଲିକ ହୋଇଛନ୍ତି, ତାହା ଆମେ ଆପଣଙ୍କୁ ଜଣାଇବୁ। ଛକା ବୃଷ୍ଟି ପାଇଁ ପ୍ରସିଦ୍ଧ ଲାଭ କରିଥିବା 2011 କ୍ରିକେଟ ବିଶ୍ୱକପ୍ ବିଜୟର ଅନ୍ୟତମ ହିରୋ ହେଉଛନ୍ତି ଯୁବରାଜ ସିଂ। ସେ କ୍ରିକେଟ ସହିତ ବ୍ୟବସାୟ ଜଗତରେ ସକ୍ରିୟ ଅଛନ୍ତି। ସେ ସ୍ୱାସ୍ଥ୍ୟ ସେବା, ଟ୍ରାଭେଲ, ଆତିଥେୟତା, ରିଅଲ ଇଷ୍ଟେଟ୍ ଏବଂ ଗଣମାଧ୍ୟମ କ୍ଷେତ୍ରରେ ନିବେଶ କରିଛନ୍ତି। ଏହି ନିବେଶରୁ ସେ କୋଟି କୋଟି ଟଙ୍କା ଆୟ କରିଥାନ୍ତି। 2019ରେ କ୍ରିକେଟରୁ ଅବସର ନେଇଥିବା ଯୁବରାଜ 304ଟି ଦିନିକିଆ ମ୍ୟାଚ୍, 40ଟି ଟେଷ୍ଟ ମ୍ୟାଚ୍ ଓ 85ଟି ଟି20 ମ୍ୟାଚ୍ ଖେଳିଛନ୍ତି। ତାଙ୍କର ସମ୍ପତ୍ତି କଥା କହିବାକୁ ଗଲେ ସେ ମୋଟ 320 କୋଟି ଟଙ୍କାର ମାଲିକ ଅଟନ୍ତି। ତାଙ୍କ ରୋଜଗାରର ଏକାଧିକ ଅଂଶ ବିସିସିଆଇ ଓ ଆଇପିଏଲ୍ ଦରମା, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ପ୍ରାୟୋଜକ ଏବଂ ନିବେଶରୁ ଆସିଥାଏ। ତେଣୁ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ପେଜକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। Bureau report, New Odisha TV.